ଓଏଏସ୍ କ୍ରାକ୍ କରିଛନ୍ତି 28 ବର୍ଷୀୟା ହରପ୍ରିୟା ମଲ୍ଲିକ। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର କନ୍ଦଳପୁର ଗ୍ରାମର କଣ୍ଟାସାହିର ବାସିନ୍ଦା ହେଉଛନ୍ତି ହରପ୍ରିୟା। ପିତା ବିଜୟ ମଲ୍ଲିକ, ମାତା ମେନକା ମଲ୍ଲିକଙ୍କ ଝିଅ ହେଉଛନ୍ତି ହରପ୍ରିୟା ମଲ୍ଲିକ। ସେ 683 ଜଣଙ୍କ ମଧ୍ୟରୁ 493 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ତାଙ୍କର ଏହି ସଫଳତାରେ ସେ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ଶ୍ରେୟ ଦେଇଛନ୍ତି। ଏଥିସହ ତାଙ୍କ ପିତା ମାତା ଏବଂ ଗୁରୁଙ୍କ ଆଶୀର୍ବାଦରୁ ସେ ଏହି ସଫଳତା ହାସଲ କରିଛନ୍ତି ବୋଲି କହିଛନ୍ତି। ତେବେ ଧୈର୍ଯ୍ୟ ସହକାରେ ରହି ଦିନ ରାତି ନିଷ୍ଠାପର ପରିଶ୍ରମ କରି ତାଙ୍କୁ ଏହି ସଫଳତା ମିଳିଛି। ତେବେ ଯେଉଁଠି ଯେଉଁ ବିଭାଗର ଦାୟିତ୍ୱ ଦେବେ, ସେ ନିଷ୍ଠାର ସହ ତୁଲାଇବେ ବୋଲି କହିଛନ୍ତି ଓଏଏସ୍ ହରପ୍ରିୟା ମଲ୍ଲିକ।
ହରପ୍ରିୟା ମଲ୍ଲିକ। ବହୁତ ଖୁସି ଲାଗୁଛି, ଏତେ ଦିନର ଜର୍ଣ୍ଣି ଗୋଟେ ସକ୍ସେସ୍ ହେଇଛି ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଲମ୍ବା ଜର୍ଣ୍ଣି କେମିତି ଥିଲା?
ଲମ୍ବା ଜର୍ଣ୍ଣି ଗୋଟେ ମୋ ପାଇଁ ବହୁତ ପ୍ରେରଣାପ୍ରଦ ଥିଲା। ଆଠୁ ମୁଁ ଏ ବିଫଳତାରୁ ବି ମୁଁ ବହୁତ କିଛି ଶିଖିଛି ଆଉ ସଫଳତାର ଶ୍ରେୟ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କୁ ଦେବି ଆଉ ମୋର ପିତାମାତା, ମୋର ପରିବାର ବର୍ଗ ଆଉ ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହିଁବି। ଯେଉଁ ସେକ୍ଟର ବି ଦିଆଯିବ, ହଉ ହେଲ୍ଥ ହଉ, ଏଜୁକେସନ୍ ହଉ କିମ୍ବା ଯେଉଁ ବି କ୍ଷେତ୍ରରେ ମୋତେ ମିଳିବ, ମୁଁ ତାକୁ ସଫଳତାର ସହିତ କରିବି ବୋଲି ମୋର ଆଶା ଅଛି।
ତେବେ ହରପ୍ରିୟା ମଲ୍ଲିକ ଜଣେ ଭଲ ଛାତ୍ରୀ ଥିଲେ, ଯିଏ ପାଠପଢ଼ାରେ ସବୁବେଳେ ମନ ଦେଉଥିଲେ। ତେବେ ତାଙ୍କର ଏହି ସଫଳତାରେ ଶିକ୍ଷକ ମନୋଜ ସ୍ୱାଇଁ ବେଶ୍ ଖୁସି ଅଛନ୍ତି।
ଜଣକୁ ଓଏଏସ୍ ପାଇଛି, କଣ କହିବେ?
ସେଇଟା ମୋ ପାଇଁ ଗର୍ବ ଏବଂ ଗୌରବ।
ଆଜ୍ଞା, କଣ କେମିତି ଥିଲା ତାର ଜର୍ଣ୍ଣି ଥିଲା?
ଆରମ୍ଭରୁ ମୁଁ ତାକୁ ଜାଣିଥିଲି ଯେ ସେ ଗୋଟେ ପିଲା, ତାକୁ ଯଦି ସମ୍ପୂର୍ଣ୍ଣ ଗୋଟେ ବହିଟା ଦେଇଦେବ, ସେ ତାକୁ ମନେ ରଖିଦେବ। କ୍ଲାସରେ କୌଣସି ଶିକ୍ଷକ ତାକୁ ବେତ ଛୁଇଁ ପାରିବେ ନାହିଁ। ତା ଲାଇଫଷ୍ଟାଇଲ୍ ଏଇଟା। ସେ କିନ୍ତୁ ମୁଁ ଯେବେ ଶୁଣିଦେଲି, କାଲି ମୋ ପାଖକୁ ଆସି ପହଞ୍ଚିଲା ଘରେ, ପ୍ରଥମେ ମୋତେ ଫୋନ୍ କରିଥିଲା, କହିଲା, "ସାର୍, ମୁଁ ଓଏଏସ୍ ପାଇଯାଇଛି।" ମୁଁ ଏତେ ଖୁସି ହେଇଯାଇଥିଲି, ଘରୁ ବାହାରିକି ଆଗ ଦାଣ୍ଡକୁ ଯାଇ ଦୌଡ଼ିଲି, ସବୁ ସାଙ୍ଗମାନଙ୍କୁ ମୋର ଜଣେଇଲି, ଆଉ ମୋର ଗୋଟେ ପିଲା ଓଏଏସ୍ ପାଇଯାଇଛି। ବହୁତ ଖୁସି ହେଇଥିଲି। ବୋଲେ ଏମିତି ଖୁସି ବୋଧେ ମୋ ଜୀବନରେ କେଉଁ ଦିନ ବି ହେଇନଥିଲି।
ତେବେ ଝିଅ ଓଏଏସ୍ କ୍ରାକ୍ କରି ଅଞ୍ଚଳର ନାଁ ରଖିବ ବୋଲି ମା ବାପା ଭରସା ରଖିଥିଲେ। ତେବେ ଏହି ଖବର ପାଇବା ପରେ ମା ବାପା ବେଶ୍ ଖୁସି ହୋଇଯାଇଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଭାରି ଖୁସି ମନେ କରିବି। ମା ମଙ୍ଗଳାର, ଜଗନ୍ନାଥଙ୍କର ଅପାର କରୁଣାଙ୍କର ଝିଅ ଉପରେ ଅଛି ଆଉ ମୋର ବି ଝିଅ ଉପରେ ଆଶୀର୍ବାଦ ରହିଛି।
ବାପାଟିଏ ଝିଅ ପାଇଁ ସବୁ ଅବଦାନ ଥାଏ, ଝିଅକୁ ବେଶୀ ଭଲ ପାଆନ୍ତି। ଯେତେବେଳେ କାଲି ରେଜଲ୍ଟ ବାହାରିଲା ଆଉ କେମିତି ଥିଲା?
ଯେତେବେଳେ ଫେଲିୟର ହେଲା, ତାକୁ ବି ଧୈର୍ଯ୍ୟ ଧରିବାକୁ କହିଲି। ମୁଁ କହିଲି, ଆଉ ଥରେ ତୁ ପ୍ରିପାରେସନ୍ ହ, ତୁ ନିଶ୍ଚୟ ପାସ୍ କରିବୁ। ତା ପାଇଁ ବି ମୁଁ ବହୁତ ଯିବା ଆସିବା କରି ବହୁତ ପରିଶ୍ରମ କରିଛି। ତାକୁ ବି ବହୁତ ପ୍ରକାର କହିଛି, ତୁ ମନ ଦେଇ ପଢ଼ ବି, ତୁ ସେକେଣ୍ଡ ଥର ପାଇବୁ। ଆଉ ସେକେଣ୍ଡ ଥର ନିଶ୍ଚୟ ପାଇଲା।
ତେବେ ତାଙ୍କ ଝିଅ କାକଟପୁର ଅଞ୍ଚଳରେ ନୁହେଁ, ପୁରା ପୁରୀ ଜିଲ୍ଲାରେ ଓଏଏସ୍ ପାଇଛି। ଆଉ ଝିଅର ଏହି ସଫଳତାରେ ମା ବାପାଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। ତେବେ ହରପ୍ରିୟାଙ୍କ ସଫଳତାରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସହିତ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ସେ ଆଜି ଏଠି ଠିଆ ହେଇଛି, ସମସ୍ତେ ଜାଣୁଛନ୍ତି। ମୋର ସ୍ୱପ୍ନ ଥିଲା ଯେ ଯେଉଁ ଯେତେବେଳେ ଟିଭିରେ ମୁଁ ଦେଖେ ଅନ୍ୟମାନଙ୍କୁ, ମୋ ଝିଅ ଏମିତି ବାହାରନ୍ତା, ମୁଁ ଟିକେ ଦେଖନ୍ତି। ଆଜି ସେଇଟା ପୂରଣ ହେଇଯାଇଛି, ମୁଁ ବହୁତ ଖୁସି।
ଲୋକଙ୍କୁ ଯିବ, ଗାଁକୁ ଯିବ, ଲୋକଙ୍କ ସମସ୍ୟା ସମାଧାନ କରିବ। ଯେତେବେଳେ ଆଜି ଜାଣିବେ ଗୋଟେ ଓଏଏସ୍ ର ମା ଯାଉଛି, ସେତେବେଳେ କେମିତି ଲାଗିବ?
ନା, ମୋର କିଛି ନାହିଁ, ତାର ପରିଶ୍ରମର ଫଳ ସେ ପାଇଛି। ଆଉ ତାକୁ ସବୁବେଳେ ମୁଁ କହେ ଯେ ଲୋକଙ୍କ କାମ କରିବୁ।
କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।